ପୁଅ କହୁଛି, ମୋ ବାପା ମା ମୋତେ ଭଲ ପାଇବା ଦେଲେନି, ମୁଁ ଝିଅ ପଛରେ ମୋତେ ତୁ ଭଲ ପାଇବା ଦେଲୁନି, ମୁଁ ଅଲଗା ଝିଅମାନେ, ତାର ତ ହଜାର ଝିଅମାନଙ୍କ ସହିତ ରିଲେସନ୍ ଥିବ, ହଜାର ଝିଅମାନଙ୍କ ସହିତ ତାର ଭଲ ପାଇବା, ସେଟା କିଏ ଦେଖୁଛି? ତାର କିଏ ପ୍ରମାଣ ଦେବ? ବର୍ତ୍ତମାନ ଆପଣ ଏଭଳିଆ ଗୋଟେ ପୁତ୍ର ଜନ୍ମ କରିଥିଲେ, ଆପଣ ଗୋଟେ ପୁଅକୁ ଭଲ ସଂସ୍କାରଟା ଦେଇପାରିଲେନି। ଯେଉଁ ପୁଅ ଆପଣଙ୍କ ଏଗେନଷ୍ଟରେ 10ଟା କଥା କହୁଛି ଗୋଟେ ଝିଅ ପାଇଁ, ଝିଅ ଆଗରେ କି ମୋତେ ଭଲ ପାଇବା ମୋତେ ତୁ ଦେ, ମୋତେ ମୋ ବାପା ମାଆଙ୍କଠାରୁ ଭଲ ପାଇବା ମିଳିଲାନି, ମୁଁ ଭିକ ମାଗିଲା ଭଳିଆ। ଭଲ ପାଇବାଟା କ'ଣ ଗୋଟେ ଭିକ? ଭଲ ପାଇବାଟାକୁ ଆପଣ କ'ଣ ଭାବିଛନ୍ତି? ବହୁତ ଲୋକ ମୋ ଉପରେ ବି ଆଲିଗେସନ୍ ଲଗେଇଲେ। ଆପଣ ମତ ରଖିବା ପୂର୍ବରୁ ଆପଣ ଥରେ ଭଲ ପାଇବି ଦେଖନ୍ତୁ। ଭଲ ପାଇବ ଯିଏ, ସେ ଏଇଭଳିଆ ସୁସାଇଡ଼ କରିବ। ମୁଁ ପାଗଳ ନୁହଁ କି ମୁଁ ଭଲ ପାଇକି ଭଲ ପାଇବା ମୋତେ ନ ମିଳିଲେ ମୁଁ ସୁସାଇଡ଼ କରିବି। ମୁଁ ଅଲରେଡ଼ି ଡିଜେ ଆଜେକ୍ସ ବିଷୟରେ ଅଲରେଡ଼ି ମୁଁ ମୋ ମତ ରଖିସାରିଥିଲି। କିନ୍ତୁ ତାପରେ ଯେଉଁ ଭଳିଆ ସବୁ ଆଜିକାଲି ଯାତ୍ରା ଚାଲିଛି, ଏ ଯେଉଁ ନ୍ୟୁଜ୍ ମାଧ୍ୟମରେ ତାଙ୍କ ମାଆଙ୍କର ଭଏସ୍ ଆସୁଛି, ପ୍ଲସ୍ ତା ସେ ଝିଅର ଭଏସ୍ ଆସୁଛି, ପୋଲିସ ବି ମତ ତାଙ୍କର ପଏଣ୍ଟ ରଖିଛନ୍ତି କି ସେ ଇନଭେଷ୍ଟିଗେସନ୍ ଚାଲୁ ରଖିଛନ୍ତି। ତାପରେ ତା ସାଙ୍ଗମାନେ ବି ତା ଉପରେ ବହୁତ ସାରା ମତ ରଖୁଛନ୍ତି, ସବୁ ଲୋକ ଆସିକି ମତ ରଖୁଛନ୍ତି। ଆଚ୍ଛା, ସେ ପୁଅର ରେକର୍ଡ଼ ଗୋଟେ ମୁଁ ଶୁଣୁଥିଲି କାଲି ତା ନ୍ୟୁଜ୍ରେ, ସେ କ୍ଲିଅରଲି କହିଛି କି ଜିଜ୍ଞାସା, ତମେ ଜାଣିଛ କି ମୋ ବାପା ମାଆଙ୍କ ଠାରୁ ମୁଁ ଛୋଟବେଳୁ ଭଲ ପାଇବା ପାଇନି, ମୁଁ ତମଠାରୁ ଭଲ ପାଇବା ଟିକେ ଖୋଜୁଥିଲି, ତମେ ବି ଦେଲନି, ସେଥିପାଇଁ ମୁଁ ଅଲଗା ଝିଅମାନଙ୍କ ଠାରୁ କଥା ହେଇଯାଉଥିଲି, ବଟ୍ କଥା ହେଇଯାଉଥିଲି ପିସ୍, ମେଣ୍ଟାଲ ପିସ୍ ପାଇବା ପାଇଁ। ମାନେ କେତେ ଜଣ ଲୋକ ଆପଣମାନେ, ମାନେ କ'ଣ ଆପଣଙ୍କର ଚିନ୍ତାଧାରା କ'ଣ ମୁଁ ତ ଜାଣିନି। ଭଲ ପାଇବା କ'ଣ ଗୋଟେ ଖେଳଘର ନା ମଜାକ? ଭଲ ପାଇବାଟାକୁ ଆପଣ କ'ଣ ଭାବିଛନ୍ତି? ବହୁତ ଲୋକ ମୋ ଉପରେ ବି ଆଲିଗେସନ୍ ଲଗେଇଲେ। ଆପଣ ମତ ରଖିବା ପୂର୍ବରୁ ଆପଣ ଥରେ ଭଲ ପାଇବି ଦେଖନ୍ତୁ। ଭଲ ପାଇବ ଯିଏ, ସେ ଏଇଭଳିଆ ସୁସାଇଡ଼ କରିବ। ମୁଁ ପାଗଳ ନୁହଁ କି ମୁଁ ଭଲ ପାଇକି ଭଲ ପାଇବା ମୋତେ ନ ମିଳିଲେ ମୁଁ ସୁସାଇଡ଼ କରିବି। ଡେଫିନେଟଲି ଯେଉଁମାନେ ବି ଆଜିକା ଦୁନିଆରେ ନାଁ କହିବେ କି ସେମାନେ ଭଲ ପାଇନାହାନ୍ତି, ମୁଁ କହିବି କି ସେମାନେ ମିଛ କହୁଛନ୍ତି। ଭଲ ପାଇବା ସମସ୍ତଙ୍କ ଲାଇଫ୍ରେ ହେଇଥାଏ। କାହାର ସକ୍ସେସ୍ ହୁଏ, କାହାର ହେଇପାରେନି। କାହାର ଲାଇଫ୍ରେ ବହୁତ ସାରା ଭଲ ପାଇବା ହୁଏ, କାହାର ଭଲ ପାଇବାଟା ସକ୍ସେସ୍ ନ ହେଇଥିଲେ ସେମାନେ ଅଲଗା କିଛି ମୁଭ୍ ଅନ୍ କରନ୍ତି, ୟା ଫିର୍ କିଛି ଲୋକ ବହୁତ ୱିକ୍ ଥାନ୍ତି, ଯେଉଁମାନେ କି ଏଇଭଳିଆ ଡିସିସନ୍ ଆଜିକାଲି ନେଉଛନ୍ତି। କିନ୍ତୁ ଯେତେବେଳେ ଆମେ କହୁଛେ କିଛି ଭଲ ପାଇବାରେ ଗୋଟେ ଝିଅ ଜଣକୁ ମାରିଦେଲା, ଗୋଟେ ଝିଅ କ'ଣ ମାନେ ଏତେ ମାତ୍ରାରେ ତମ ଉପରେ ହାବି ହେଇଗଲା ଯେ ତମେ ତାକୁ ତମେ କହିବ କି ନା, ମୋ ପୁଅ ସେ ଝିଅ ଭଲ ପାଇବା ଦେଲାନି ବୋଲି ମରିଗଲା? ସେ ପୁଅର ତ ଅଲରେଡ଼ି କ୍ଲିଅର କହୁଛି କି ମୋତେ ଯିଏ କହୁଛି, ତା ବାପା ମାଆଙ୍କ ଏଗେନଷ୍ଟରେ ଯିଏ କହୁଛି କି ମୋ ବାପା ମା ମୋତେ ଭଲ ପାଇବା ଦେଇପାରିଲେନି, ମୋ ବାପା ମା, ଯିଏ ନିଜ ଫ୍ୟାମିଲିକୁ, ଫ୍ୟାମିଲି ଭ୍ୟାଲ୍ୟୁ କ'ଣ ଜାଣିନି, ଯିଏ ଫ୍ୟାମିଲିର ଏଥିକ୍ସ କ'ଣ ଜାଣିନି, ସେ ଆଉ ଗୋଟେ ଝିଅ ଆଗରେ ଭିକ ମାଗୁଛି କି ମୋତେ ଭଲ ପାଇବା ଦେ ବୋଲି। କାହା କଥା ନେଇକି ନା ମୋ ବାପା ମା ମୋତେ ଭଲ ପାଇବା ଦେଉନାହାନ୍ତି, ତୋଠାରୁ ମୁଁ ଭଲ ପାଇବା ଖୋଜୁଛି। What is this nonsense? ମୁଁ ତାଙ୍କ ସିଏ ଅଲରେଡ଼ି ମାନେ ଏବେ ନାହାନ୍ତି, ମୁଁ ତ ଚାହୁଁ ମାନେ ମୁଁ ତାଙ୍କ ଏଗେନଷ୍ଟରେ କିଛି କହିବାକୁ ଚାହୁଁନି। ବଟ୍ ଯେହେତୁ ଆ ଉପରେ ଗୋଟେ ଆନାଲିସିସ୍ କରାହେଉଛି ଆଜିକା ଦୁନିଆରେ, ବର୍ତ୍ତମାନ ତାଙ୍କ ମା ବି କହିଛନ୍ତି କି ଯଦି ଆର ଏଇଟା ମୋତେ ନ୍ୟାୟ ନ ମିଳିବ, ମୁଁ ଏଇଟା କରିଦେବି, ମୁଁ ସେଟା କରିଦେବି। କ'ଣ ପାଇଁକି? କ'ଣ ପାଇଁକି ଆପଣ ଏଭଳିଆ ଗୋଟେ ପୁତ୍ର ଜନ୍ମ କରିଥିଲେ, ଆପଣ ଗୋଟେ ପୁଅକୁ ଭଲ ସଂସ୍କାରଟା ଦେଇପାରିଲେନି, ଯେଉଁ ପୁଅ ଆପଣଙ୍କ ଏଗେନଷ୍ଟରେ 10ଟା କଥା କହୁଛି ଗୋଟେ ଝିଅ ପାଇଁ, ଝିଅ ଆଗରେ କି ମୋତେ ଭଲ ପାଇବା ମୋତେ ତୁ ଦେ, ମୋତେ ମୋ ବାପା ମାଆଙ୍କଠାରୁ ଭଲ ପାଇବା ମିଳିଲାନି, ମୁଁ ଭିକ ମାଗିଲା ଭଳିଆ। ଭଲ ପାଇବାଟା କ'ଣ ଗୋଟେ ଭିକ? ଭଲ ପାଇବା ଗୋଟେ ହେଉଛି ଫିଲିଙ୍ଗସ୍। ଭଲ ପାଇବା ହେଉଛି ଗୋଟେ ଶାଶ୍ୱତ ଜିନିଷ, ଗୋଟେ ପବିତ୍ର ଜିନିଷ। ଭଲ ପାଇବା ଗୋଟେ ଫିଲିଙ୍ଗସ୍ ଥାଏ, ଯେଉଁଠି ଯାହା ପ୍ରତି ଆସିଯାଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଭଲ ପାଇବା ହେଉଛି just physical need, that's it. ଯେଉଁଟା ରିଅଲ୍ ଭଲ ପାଇବା ଥାଏ, ସେଠି କମ୍ପ୍ଲିଟ୍ ହୁଏ, ଆଉ ସେ ଜାଗାରେ ପୁଅ ଝିଅ କେହି କାହାକୁ ଛାଡ଼ିକି ଯାଇପାରନ୍ତିନି। ସେଇଟା ହେଉଛି ଭଲ ପାଇବା। ଭଲ ପାଇବାରେ ରେସପେକ୍ଟ ଥାଏ, ଭଲ ପାଇବାରେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ଭଲ ପାଇବାରେ ସେଇଭଳିଆ ସାକ୍ରିଫାଇସ୍ ଥାଏ, ଭଲ ପାଇବାରେ ଦୁଇ ଜଣ ଦୁଇ ଜଣଙ୍କର ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ମ୍ୟୁଚୁଆଲ୍ ଲେଭେଲଟା, ସେତିକି ଗୋଟେ ମ୍ୟାଚୁରିଟି ଲେଭେଲରେ ଆସିକି ସେମାନେ ଗୋଟେ ଭଲ ପାଇବା ପାଇଥାନ୍ତି, ଭଲ ପାଇବା ଗୋଟେ ହୁଏ। କିନ୍ତୁ ତା ମାନେ ନୁହଁ କି ଆପଣ ମୋତେ କହିବେ, ବର୍ତ୍ତମାନ ନ୍ୟୁଜ୍ରେ ମୁଁ ଯେଉଁ ଶୁଣୁଛି କି ସେ ପୁଅ କହୁଛି ମୋ ବାପା ମା ମୋତେ ଭଲ ପାଇବା ଦେଲେନି, ମୁଁ ଝିଅ ପଛରେ ମୋତେ ତୁ ଭଲ ପାଇବା ଦେଲୁନି, ମୁଁ ଅଲଗା ଝିଅମାନେ, ତାର ତ ହଜାର ଝିଅମାନଙ୍କ ସହିତ ରିଲେସନ୍ ଥିବ, ହଜାର ଝିଅମାନଙ୍କ ସହିତ ତାର ଭଲ ପାଇବା, ସେଟା କିଏ ଦେଖୁଛି? ତାର କିଏ ପ୍ରମାଣ ଦେବ? ବର୍ତ୍ତମାନ ଆପଣ ଆଜି ଗୋଟେ କଥା କହୁଛନ୍ତି, ନାଇଁ ସେ ଝିଅ ତାକୁ ମାରିଦେଲା, ଠିକ୍ ଅଛି। ତମେ ତ ଜାଣିଛ ଝିଅମାନେ କୁ ଗୋଟେ ଝିଅକୁ ଭଲ ପାଇବାଟା ଯଦି ମିଳିବ, ଗୋଟେ ଝିଅକୁ ଭଲ ପାଇବା, ସେ କାହିଁକି ଗୋଟେ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବ? ମୁଁ ମାନୁଛି କିଛିଟା ଝିଅମାନେ ଅଛନ୍ତି, ପଇସା ଚକ୍କରରେ ପୁଅମାନଙ୍କ ପଛରେ ପଡ଼ିଥାନ୍ତି, ପୁଅମାନଙ୍କ ଠାରୁ ପଇସା ପାଇସାରିଲା ପରେ, ତାଙ୍କ ସ୍ୱାର୍ଥ ହାସଲ ହେଇସାରିଲା ପରେ ସେମାନେ ଛାଡ଼ି ଦିଅନ୍ତି, ଚିଟିଂ କରନ୍ତି। ବଟ୍ that doesn't mean କି ସବୁ ଝିଅମାନେ ସେମିତି ଥିବେ। ସେ ଯେଉଁ ଝିଅ ନାଁରେ ଆଲିଗେସନ୍ ଆସିଛି, ଜିଜ୍ଞାସା ନାଁରେ, ଜିଜ୍ଞାସା ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ। ସିଏ ଯାହା ବି ଯାହା ହେଇଥାଉ, ତା ସହିତ ସିଏ ଗୋଟେ ତାର ବର୍ଥଡ଼େ ଟାଇମ୍ରେ ସେଲିବ୍ରେଟ୍ କରୁଛି। ମୁଁ ତ ତା ବିଷୟରେ ପର୍ସନାଲି ବର୍ତ୍ତମାନ ସବୁ ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି, ମୁଁ ତା ଉପରେ କୌଣସି ଏବେ ମୁଁ ସେ ପଏଣ୍ଟ ଉପରୁ ଯାଉନି। ସେ ଝିଅ କ'ଣ ଝିଅର ଗୋଟେ ସାଙ୍ଗ ହେଇପାରିବନି? କ'ଣ ଝିଅର, ଠିକ୍ ଅଛି, ସିଏ କ'ଣ ସାଙ୍ଗ? ଆଜିକାଲି କ'ଣ ହେଇଛି ନା, ମୁଁ ଯେତିକି ଆମେ ଇସ୍ୟୁଜ୍ ହ୍ୟାଣ୍ଡେଲ୍ କରୁ ଆଜ୍ ଏ ସୋସିଆଲ୍ ୱାର୍କର, ଆମେମାନେ ଦେଖିଛୁ ବହୁତ ପୁଅମାନେ ଅଛନ୍ତି।
ହଜାର ଜାଗାରେ ଏପଟରେ ଝିଅମାନଙ୍କ ସହିତ କଥା ହେଉଥିବେ, ହଜାର ଜାଗାରେ ଝିଅମାନଙ୍କ ସହିତ ଫ୍ଲଟିଂ କରୁଥିବେ, ବଟ୍ ତାଙ୍କର ଗୋଟେ ସାଇକିକ୍ ଗୋଟେ ଜୁନୁନ ଥାଏ, ଗୋଟେ ଫ୍ୟାସିନେଟ୍ ଥାଏ କି ଏଇ ଝିଅକୁ ମୁଁ ବାହା ହେବି, ଏଇ ଝିଅ ମୋ ଲାଇଫ୍ରେ ରହିବା ଦରକାର। ଇଭେନ୍ ବାହା ହେଇସାରିଲା ପରେ ବି ଆଜିକାଲି ହଜାର ଝିଅମାନଙ୍କ ସହିତ ତାଙ୍କ ରିଲେସନ୍ ରହୁଛି ଏଭଳିଆ ପୁଅମାନଙ୍କର। What about that? ଯେତେବେଳେ ତୁମେ ମୋତେ କୋଶ୍ଚିନ୍ କରୁଛ କି ଆପଣ ଏସବୁ ଜିନିଷ କହୁଛନ୍ତି, ଆପଣ କେବେ ଲାଇଫ୍ରେ ଭଲ ପାଇବା ପାଇଛନ୍ତି କି? ଭଲ ପାଇବା ମାନେଟା କ'ଣ, ସେଇଟା ମୋ ଠାରୁ ବେଟର୍ ଆଉ କେହି ଜାଣିନାହାନ୍ତି। ରାଧାକୃଷ୍ଣଙ୍କର ଭଲ ପାଇବା ବି ଥିଲା, ଆମର ଶିବ ପାର୍ବତୀଙ୍କର ଭଲ ପାଇବା ବି ଥିଲା। ତାହେଲେ ସେମାନଙ୍କ ଭଲ ପାଇବାରେ କ'ଣ ଏଇସବୁ ଜିନିଷ ଥିଲା? ଆମ ବାପା ମା ମାନେ ଆଜି ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ଭିତରେ ବି କ'ଣ ଭଲ ପାଇବା ନାହିଁ? ସେମାନେ ବି ଅଛନ୍ତି। ଗୋଟେ ରେସ୍ପନ୍ସିବିଲିଟି, ଭଲ ପାଇବା ମାନେ ହେଉଛି ରେସ୍ପନ୍ସିବିଲିଟି। ଭଲ ପାଇବା ମାନେ ନୁହଁ କି କେବଳ ଫିଜିକାଲ ନିଡ଼୍ଟା ପୁରା କରିବା। ଭଲ ପାଇବାରେ ଯେଉଁ ଆଜିକାଲି ପୁଅ ଝିଅମାନେ ଯେଉଁ ଏତେ ମାତ୍ରାରେ ପାଗଳ ହେଇଯାଉଛନ୍ତି, that is only because of sex, nothing else. This is very practical thing, nothing else, only for sex ପାଇଁ ଯେଉଁ ଆଜିକା ଡେଟ୍ରେ। ଆଉ ଯେଉଁମାନେ ଆଜିକା ଡେଟ୍ରେ ପିଓର ଭଲ ପାଇବା, sex is the part of love. ମୁଁ ଏଇଟା କହୁନି କି ଭଲ ପାଇବ, ଭଲ ପାଉଛ, ସେକ୍ସଟା କରିବା ମନା, ସେମିତି ନୁହଁ। ଭଲ ପାଇବାରେ ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଉଛି ଗୋଟେ ସେକ୍ସ। କିନ୍ତୁ ଭଲ ପାଇବାରେ ଯେଉଁ ଜାଗାରେ ଭଲ ପାଇବାରେ ତୁମେ ଗୋଟେ କମ୍ପ୍ଲିଟ୍ ଭଲ ପାଇବା, ଗୋଟେ ଝିଅକୁ ସେଇଭଳିଆ ଭଲ ପାଇବାଟା ଦେଇଥିବ, ସେଇଭଳିଆ ବାଉଣ୍ଡ୍ରିଜ୍ ତାକୁ ବନେଇଥିବ, ସିଏ ତୁମ ବାଉଣ୍ଡ୍ରିଜ୍ ବାହାରକୁ କ୍ରସ୍ କରି ଯାଇପାରିବନି। କିନ୍ତୁ ଏଠି ତ ବାଉଣ୍ଡ୍ରିଜ୍ ଏଭଳିଆ ବନାଉଛନ୍ତି ଯେ ଏଠି ପୁଅ ଯଦି ଝିଅକୁ ଭଲ ପାଇଲା, ଝିଅ ଯଦି ଗୋଟେ କେଉଁ ପୁଅ ସହିତ କଥା ହେଇଗଲା ୟା ପରେ ଟାଇମ୍ ଦେଲାନି, ପୁଅ ହଜାରଟା ଝିଅ ସହିତ କଥା ହେଉଥିବ। କ'ଣ ପାଇଁ ନା ମେଣ୍ଟାଲ୍ ପିସ୍ ପାଇଁ, ଯେଉଁଟାକି ଆପଣ ସମସ୍ତେ ଶୁଣିଥିବେ ଆମର ଡିଜେ ଆଜେକ୍ସର ଯେଉଁ ଅଡ଼ିଓରେ, ଯଦି ସେ ନିଜେ ମାନିଛି କି ମୁଁ ଆ ସହିତ କଥା ହେଉଥିଲି ମୋ ମେଣ୍ଟାଲ୍ ପିସ୍ ପାଇଁ। ଆଜି ବି ଗୋଟେ ନ୍ୟୁଜ୍ ଆସିଛି, କ'ଣ ତିନି ତିନିଟା ଝିଅମାନେ କ'ଣ ଗୋଟେ ଗ୍ରୁପ୍ କରିଥିଲେ, ସିଏ ତାଙ୍କମାନଙ୍କୁ ବି ଭଲ ପାଇବା ଚକ୍କରରେ ପକେଇଥିଲା, କେମିତି କ'ଣ କରିଥିଲା। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମେ କାହା ବିଷୟରେ ସତ୍ୟତା ନ ଜାଣିଥିବା, ଗୋଟେ ପୁଅ ସେ ଗୋଟେ ଡିଜେ ବାଲା ଗୋଟେ, ସେ କେତେ ସାରା ଇଭେଣ୍ଟ କରୁଥିବ, କେତେ ଲାଇଫ୍ରେ ତାଙ୍କର ଝିଅ ଆସୁଥିବ, ହଜାର ହଜାର ଝିଅମାନେ ତାଙ୍କ ଲାଇଫ୍ରେ ଆସିଥିବେ, ହଜାର ହଜାର ଝିଅମାନଙ୍କ ସହିତ ତାଙ୍କର କେମିତି କ'ଣ ଫ୍ୟାମିଲିଆରିଟି ଥିବ, କେମିତି କ'ଣ ଇଏ ଥିବ। ତାପରେ ଡିଜେ ଲାଇନ୍ରୁ ସେ ବାହାରିକି ଗୋଟେ ଏଜୁକେଟେଡ଼ ଗୋଟେ ଝିଅକୁ ଫସେଇବା, ବାହା ହେବା, ସିଏ ତାକୁ ଫସାଉ ୟା ପରେ ଇଏ ତାକୁ ଫସାଉ, ଯାହା ବି ହଉ, what ever, ସେ ଝିଅ ତାକୁ ଫସେଇଲେ ବି କିଛି ନାହିଁ। କିନ୍ତୁ ସେ ଝିଅ ଯଦି ମେଡ଼ିକାଲ ପଢ଼ିବାକୁ ଆସିଛି, ତା ମାନେ ନୁହଁ କି ସେ ଆ ପଇସା ଆ ସହିତ ମାନେ ତା ପୂର୍ବରୁ ସେ ଏ ପୁଅକୁ ଜାଣିଥିଲା। ଯେଉଁ ଆଜିକା ଡେଟ୍ରେ ତୁମେମାନେ କହୁଛ ଝିଅମାନେ ପଇସା ଲୋଭରେ ପୁଅମାନଙ୍କୁ ଆଜିକାଲି ଫାଶରେ ପକାଉଛ, ଆଉ ଏ ଝିଅ ପଇସା ଲୋଭରେ ତାକୁ କରିଥିଲା, ଠିକ୍ ଅଛି, ଝିଅମାନେ ତା ସେଇ ଯେଉଁ ଝିଅଟି ତାଠାରୁ ପଇସା ନେଉଥିବ କି ପଇସା ଏସବୁ ଜିନିଷ କରୁଥିବ, କିନ୍ତୁ ଆପଣମାନେ ଆଉ ଥରେ ମାଇଣ୍ଡରେ ଗୋଟେ ଭାବନ୍ତୁ, ଗୋଟେ ସିମ୍ପଲ୍ ଜିନିଷ, ହାଇଟେକ୍ ହେଉଛି ଗୋଟେ ପ୍ରାଇଭେଟ୍ କଲେଜ। ହାଇଟେକ୍ରେ ମେଡ଼ିକାଲ ପଢ଼ିବା ପାଇଁ, ଡେଣ୍ଟିଷ୍ଟ ପଢ଼ିବା ପାଇଁ 25 ଲାଖଟା ମିନିମମ୍ଟା ଖର୍ଚ୍ଚ ହେଉଥିବ। ସେଇଟା କ'ଣ ଡିଜେ ଆଜେକ୍ସ ଠାରୁ ଏଜେକ୍ସ ଠାରୁ ସେ ନେଇକି ଖର୍ଚ୍ଚ କରିକି ପଢ଼ୁଥିଲା? ତାର ଯେତିକି ମେଣ୍ଟେନାନ୍ସ କରୁଥିଲା ଆଗରୁ, କ'ଣ ସେ ସବୁ ଜିନିଷ ଏଇଠୁ କରୁଥିଲା? ତା ବାପା ମାଆଙ୍କର କ'ଣ ସମ୍ପତ୍ତି ବାଡ଼ି ନାହିଁ? ଅଛି। କିନ୍ତୁ ତାପରେ ବି ବହୁତ ଝିଅମାନଙ୍କର ଗୋଟେ ଥାଏ କି ମୁଁ ଯାହାକୁ ଭଲ ପାଉଛି, ମୋ ଭଲ ପାଇବା, ମୋ ଲଭରଟାକୁ ମୋତେ ଏଇଟା କିଣିଦଉ, ସେଇଟା କିଣିଦଉ, ଏଇଟା କରିଦଉ, ସେଇଟା କରିଦଉ। ସେଇଟା ତମ ଉପରେ ଡିପେଣ୍ଡ କରୁଛି, ତମେ ତମ ଲଭରକୁ କ'ଣ ଜିନିଷ କିଣିକି ଦେବ, କ'ଣ ନା ନ ଦେବ। ସେ ୟା ପରେ ତମେ ତାକୁ, ବହୁତ ପୁଅମାନେ ଏମିତି ଭାବନ୍ତି କି ଝିଅମାନଙ୍କୁ ଏଇଟା ଦେଇଦେଲେ, କିଣିଦେଲେ ସେମାନେ ଆମ ପାଖରେ ରହିବେ। ସେମିତି ନୁହଁ। ପଇସା ଦ୍ୱାରା ସବୁ ଜିନିଷ ଯଦି କିଣି ହୁଅନ୍ତା, ତାହେଲେ ମୁଁ ତ କହୁଛି କି ଡିଜେ ଆଜେକ୍ସ ତ ସବୁ ତ ତାକୁ ଦେଉଥିଲା, ତାପରେ ସେ ଆକୁ ଛାଡ଼ିକି କାହିଁକି ଅଲଗା ପୁଅମାନଙ୍କ ସହିତ, ଯଦି ସେ ଯେଉଁ ଆଲିଗେସନ୍ ଲଗେଇଛନ୍ତି ରଶ୍ମି ସହିତ, ତାର ଯେଉଁ ଫ୍ରେଣ୍ଡ ଯିଏ ସେଇ ହାଇଟେକ୍ର, ତା ସହିତ କ'ଣ ପାଇଁ ଥିଲା? ଗୋଟେ ଜିନିଷ ହେଉଛି, ଯେଉଁଠି ତୁମର ରେସପେକ୍ଟ ନାହିଁ, ଯେଉଁଠି ତୁମର ଭ୍ୟାଲୁ ନାହିଁ, ସେଠି ଝିଅମାନେ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମ୍ ଜିନିଷ ପୁଅମାନଙ୍କର ବି। ତେଣୁ ଭଲ ପାଇବାରେ ଯେଉଁ ଜିନିଷଟା, ଯେଉଁଠି ଏସବୁ ଜିନିଷଟା ଫେଲିଓର ହେଉଛି, ମୁଁ ବାରମ୍ବାର କହି ଆସିଛି କି love doesn't mean to beg, love doesn't mean to beg କି ଭିକ ମାଗିବା କଥା। ଆଜି ଯଦି ଗୋଟେ ପୁଅ ଯଦି ଭିକ ମାଗୁଛି, ଆଲିଗେସନ୍ କରୁଛି କି ସେ ଝିଅ ମୋତେ ଏଇଆ କଲା, ମୁଁ ସୁଇସାଇଡ଼୍ କରିବି, କି ସେ ଝିଅ ମୋତେ ଏଇଆ କଲା, ମୁଁ ତାର ଫଟୋ ଭିଡ଼ିଓ ସବୁ ଭାଇରାଲ୍ କରିକି ରିଭେଞ୍ଜ ନେବି, this is not a love, this is not a love. ଆଉ ଯେଉଁ ମା ମାନେ ଆଜି କାନ୍ଦିକି, ତାଙ୍କ ମା ଆଜି କହୁଛନ୍ତି ମୋ ପୁଅକୁ ବଦନାମ କରିନି, ତ ମୋ ପୁଅ ସହିତ ଯେତେବେଳେ ଏସବୁ ଇସ୍ୟୁଜ୍ ହେଉଥିଲା, ସେତେବେଳେ ତ ଆପଣ କେଉଁଠି ଥିଲେ? ଯେତେବେଳେ ଆପଣଙ୍କ ପୁଅ ସହିତ ଏତେ ସବୁ ଇସ୍ୟୁଜ୍ ହେଉଥିଲା, ଆପଣ କେଉଁଠି ଥିଲେ? ଆପଣ ତ ଜାଣୁଥିବେ ନିହାତି ଆପଣ ପୁଅର ଆକ୍ଟିଭିଟି କ'ଣ, ପୁଅ କ'ଣ କରୁଛି କ'ଣ ନାହିଁ, ନିହାତି ଜାଣୁଥିବେ। ଆଜିକାଲି ଏଇ ଯେଉଁ ଜିନିଷଟା ଯେଉଁ କମି ରହୁଛି, ଯେଉଁ ବହୁତ ଫ୍ୟାମିଲିରେ ଯେଉଁ ଫ୍ୟାମିଲି ଗାଇଡ଼, ଗୋଟେ ଫ୍ୟାମିଲି ଯେଉଁ ପ୍ୟାରେଣ୍ଟିଂଟା ବହୁତ ମିସିଂ ଅଛି। ସବୁବେଳେ ଆପଣମାନଙ୍କର ଗୋଟେ ଜିନିଷ କରିବା କଥା ପ୍ରତ୍ୟେକଟି ଘରେ ଘରେ କି ଆଟଲିଷ୍ଟ ଯଦି ଆପଣ ଛୁଆମାନେ ଆପଣଙ୍କ ସହିତ ରହୁଛନ୍ତି, ଆଇଦର ସକାଳ ହଉ କି ରାତିରେ ହଉ, ଗୋଟେ ବସିକି ପ୍ୟାରେଣ୍ଟ ସହିତ ଡିସ୍କସନ୍ କରିବା କଥା, what is going on, ଆପଣ କାଲି କ'ଣ କରିଥିଲେ, ଆଗକୁ କ'ଣ କରିବେ, ଆଉ ଏବେ କ'ଣ କରୁଛନ୍ତି, ଏସବୁ ବିଷୟରେ ଗୋଟେ ଡିସ୍କସନ୍ କରିବା କଥା, ଯେଉଁଟାକି ବହୁତ ଜାଗାରେ ମିସିଂ ହେଉଛି ଆଉ ଯେଉଁଥିପାଇଁ କି ଏଇସବୁ ଅଘଟଣ ଗୁଡ଼ିକ ଘଟୁଛି।
ଫ୍ୟାମିଲି ଭ୍ୟାଲ୍ୟୁ ଲୋକମାନେ ଆଜିକାଲି ଶିଖିପାରୁନାହାନ୍ତି, ଫ୍ୟାମିଲି ଏଥିକ୍ସ ଜାଣିନାହାନ୍ତି, ଫ୍ୟାମିଲିର ରେସପେକ୍ଟ କ'ଣ ଜାଣିନାହାନ୍ତି, ଫ୍ୟାମିଲିର ରେସ୍ପନ୍ସିବିଲିଟି କ'ଣ ଜାଣିନାହାନ୍ତି। ଖାଲି କ'ଣ ପଇସା ଫୋପାଡ଼ି ଦେଲେ, ପଇସାଟା ଦେଇଦେଲେ ସେଇଠି ଭଲ ପାଇବାଟା ହେଇଯିବ? ସିଏ ଯଦି ମରିଛନ୍ତି, ସିଏ ଯଦି ସୁସାଇଡ଼ କରିଛନ୍ତି, ତା ପାଇଁ କେବଳ only and only he is responsible. ତାପରେ ଯେଉଁ ଆପଣ କହୁଛନ୍ତି କି ଏଇଭଳିଆ ଝିଅମାନଙ୍କୁ କାହିଁକି ପୋଲିସ ଧରୁନି, ଏମିତି ବହୁତ କେସ୍ ହେଇଯାଇଛି, ବହୁତ କେସ୍ ହେଇଯାଇଛି ଯେଉଁଠି ପ୍ରୁଫ୍ ନାହିଁ, ସେ ଜାଗାରେ କେସ୍ର କିଛି ବି ହେଇପାରୁନି। ଆପଣଙ୍କ ପୁଅକୁ ଯଦି ସେ ଝିଅ ମାରିଥିବ କି ଆପଣଙ୍କ ପୁଅର ମରିବା ପଛେ ଯଦି ସେ ଝିଅ ଦାୟୀ ଥିବ, definitely God will punish her and ସିଏ ତାର କର୍ମର ଫଳ ଏଇ ଜନ୍ମରେ ହିଁ ପାଇବ। ତା ମାନେ ନୁହଁ କି ପୋଲିସ କାହିଁକି ତାକୁ ଦେଲାନି, ମୁଁ ସୁସାଇଡ଼ କରିଦେବି। ଆପଣ କାହିଁକି ଆପଣଙ୍କ ଜୀବନଟା ନେବେ? ଆପଣଙ୍କ ପୁଅ ତ ଯାହା କଲା କଲା, ଆପଣ ଏବେ ଯେଉଁ ଧମକଉଛନ୍ତି ମିଡ଼ିଆ ଆଗରେ କି ଆମେ ଆମ ଜୀବନଟା ମୁଁ ନେଇଯିବି, ମୁଁ ଇଏଟା କରିତେ, କ'ଣ ପାଇଁ? ଏସବୁ ଜିନିଷ ଛାଡ଼ନ୍ତୁ, ନିଜ ମନକୁ ପଚାରନ୍ତୁ, ଆପଣ କେତିକି ଠିକ୍ ଥିଲେ ଆପଣ ପିଲା ସହିତ କ'ଣ ଆପଣଙ୍କର ମିସିଂ ଥିଲା, ଯେଉଁଥିପାଇଁ ଆପଣ ପିଲା ଲାଷ୍ଟ ମୋମେଣ୍ଟରେ ବି ଆପଣଙ୍କୁ ସେ ଡିସ୍କସନ୍ କଲାନି, ସେ ଝିଅ ସହିତ ସେ କଲ୍ କରିକି ସଡନଲି ଗୋଟେ ଡିସିସନ୍ ନେଇଗଲା। ଆଚ୍ଛା, ମୋତେ ଗୋଟେ କୁହନ୍ତୁ, କେତେ ଜଣ ପିଲା ନିଜ ବାପା ମା ମରିଗଲା ପରେ ସେମାନେ ସୁସାଇଡ଼ କରୁଛନ୍ତି କି ବାପା ମା ତାଙ୍କ ଘରୁ ବାହାରିଗଲା ପରେ ତାଙ୍କମାନଙ୍କୁ ଛାଡ଼ିକି ସୁସାଇଡ଼ କରୁଛନ୍ତି, ଯେଉଁଥିପାଇଁ ଆଜି ସେ ଝିଅଟା ତାକୁ ଛାଡ଼ିଦେଲା ବୋଲି 20 ଦିନର ଗୋଟେ ମାନେ ବର୍ଷର ହାର୍ଡ଼ଲି ଗୋଟେ ବର୍ଷର ଗୋଟେ ତା ସହିତ ରିଲେସନ୍ ହେଇଛି, ଗୋଟେ ବର୍ଷ ଦେଢ଼ ବର୍ଷର ରିଲେସନ୍, ସେ ଝିଅ ପାଇଁ ସେ ସୁସାଇଡ଼ କରିଦେଲା। କେଉଁଠି ଏମିତି ଯେଉଁଠି ବାପା ମାଆଙ୍କର ଭଲ ପାଇବା ଗୋଟେ ଶାଶ୍ୱତ ଭଲ ପାଇବା? ବାପା ମାଆଙ୍କର ଭଲ ପାଇବା ହେଉଛି ଗୋଟେ ସେଲ୍ଫ ଭଲ ପାଇବା, ଯେଉଁଟାକି ମାନେ ସେଥିରେ ସେଲ୍ଫିସନେସ୍ ନାହିଁ। ବାପା ମା ରାଗିବେ, କିନ୍ତୁ ରାଗିଲେ ବି ସେଇଥିରେ ତାଙ୍କର ଭଲ ପାଇବା ଅଛି। ସେଇଟା ଅଛି ବୋଲି ଆମେ ରେଷ୍ଟ୍ରିକ୍ସନ୍ ଅଛି ବୋଲି ଆମର ସେଇ ଭିତରେ ଆମର ବହୁତ ସାରା ମାନେ ପ୍ରୋବ୍ଲେମ୍ସ ବି ସଲ୍ଭ ହେଇଯାଏ ଅନନୋଇଙ୍ଗଲି, ଯେଉଁଟାକି ଆମକୁ ଦେଖା ହୁଏନି। କିନ୍ତୁ ସେଥିପାଇଁ ତ ଯେହେତୁ ଆମ ଦୁନିଆରେ କେହି ଜିଅନ୍ତା ଭଗବାନ ନାହାନ୍ତି, ସେଥିପାଇଁ ବାପା ମା ହିଁ ହେଉଛନ୍ତି ଆମର ବର୍ତ୍ତମାନ ଟାଇମ୍ରେ they are our live God. ବହୁତ ଫିଲ୍ମ, ମୁଭି, ବହୁତ ଷ୍ଟୋରିଟା ସୋସିଆଲ ଆୱାରନେସ୍ ଏଇସବୁ ଥ୍ରୁରେ କରାହେଇଯାଇଛି, ଯେଉଁଠିକି ଲୋକମାନେ ସେଇଟା ବୁଝିବା କଥା। କିନ୍ତୁ ବର୍ତ୍ତମାନ ଜେନେରେସନ୍ ମାନେ ସେମାନେ ଗୋଟିଏ ଜିନିଷ ବୁଝିପାରୁନାହାନ୍ତି, ତମ ବାପା ମା ମରିଗଲା ପରେ ତମେ କେତେ ଜଣ ସୁସାଇଡ଼ କରୁଛ? ମୋତେ କୋଶ୍ଚିନ୍ କୁହ, ତମେ କେତେ ଜଣ ସୁସାଇଡ଼ କରୁଛ? ଯେଉଁଠିକି ଗୋଟେ ଝିଅ ମରିଗଲା ପରେ, ତମ ଲଭର ଯଦି ମରିଗଲା ପରେ ତମେ ମରିଯାଉଛ, ଲଭର ଯଦି ଛାଡ଼ିଗଲା ପରେ ତମେ ମରିଯାଉଛ, ସେଇଟା କ'ଣ ଭଲ ପାଇବା? ବହୁତ ଲୋକ କହୁଛନ୍ତି ନାଇଁ ନାଇଁ, ମନ ମିଳିବାଟା ଅଲଗା ଜିନିଷ, ସେ ମନ ଯେଉଁଠି ମିଳିଥାଏ, ମନ ମିଳିଥାଏ, what is ମନ? ଭଲ ପାଇବା ବହୁତ ବହୁତ ଥର ହେଇପାରିବ, କିନ୍ତୁ ଯିଏ ମ୍ୟାଚୁର୍ଡ ଥିବ ଭଲ ପାଇବାଟା ସେ ସେଇ ଜାଗାରେ ପାଇ ଖୋଜିବ ଯେଉଁଠି ତାର ଯେଉଁ ଜିନିଷଟା ଏକ୍ସପେକ୍ଟେଡ଼ ଜିନିଷଟା ଯେଉଁଠି ସେ ନେକ୍ସଟ ଟାଇମ୍ ସେ ଫାଇଣ୍ଡ କରିବ। ଏଇଟା ନୁହଁ କି ଏରେଗେରେ କେଉଁ ବି ଲୋକକୁ ଯାଇକି ଭଲ ପାଇବା ଟାଇମ୍ରେ ୱିକ୍ ଥିବା ମାଇଣ୍ଡରେ ସେ କିଛି ବି ଡିସିସନ୍ ନେଇକି ଏରେଗେରେ ଲୋକ ଯାଇକି ଯେମିତି ମାନେ କୌଣସି ବି ଖରାପ ଜାଗାକୁ ଯାଇକି ଏରେଗେରେ ଝିଅମାନଙ୍କ ସହିତ ରିଲେସନ୍ ରଖିବ, ସେଇଟା ଭଲ ପାଇବା ନୁହଁ। ଭଲ ପାଇବାର ମାନେଟା ହେଉଛି ବହୁତ ଡିଫରେଣ୍ଟ। ଯଦି ଆପଣ ଭଲ ପାଇବା ଜାଣିନାହାନ୍ତି କି ସେଇ ଟାଇମ୍ରେ ଯଦି ଆପଣଙ୍କ ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସେସ୍ ଆସୁଛି, ଡୁ ମେଡ଼ିଟେସନ୍। ମେଡ଼ିଟେସନ୍ ଆପଣ କରନ୍ତୁ, ମାଇଣ୍ଡଟା ଟିକେ ଶାନ୍ତ ରଖନ୍ତୁ। ପ୍ଲସ୍ ମୁଁ ସବୁବେଳେ କହି ଆସିଛି, keep in touch with your family, keep in touch with your family, that will helpful to you. ଯଦି ଆପଣ ଆଜିକା ଟାଇମ୍ରେ ବାପା ମାଆଙ୍କ ସହିତ ଆପଣ କନେକ୍ଟିଭିଟି କାଟିଦେବେ, ତାହେଲେ ସବୁ କିଛି ଆପଣଙ୍କ ବର୍ବାଦ ହେଇଯିବ। ଆଉ ଯେଉଁମାନେ ସବୁ ଏଇ ଯେଉଁ ଭଲ ପାଇବା ନାଁରେ ଯେଉଁ ଦୁହାଇ ଦେଉଛ କି ନାଇଁ ଆମେ ଭଲ ପାଇବାରେ ଏମିତି ହେଇଯାଏ, ଯିଏ ହୀର ରାଞ୍ଝା ତ ଭଲ ପାଇଥିଲେ ସେମାନେ ମରିଗଲେ, ଯେଉଁମାନେ ରିଅଲ୍ ଭଲ ପାଆନ୍ତି ସେମାନେ ମରିଯାଆନ୍ତି, they are the bullshit. I don't know what about them, କ'ଣ ପାଇଁ ତାଙ୍କ କଥା, କିନ୍ତୁ ଆକ୍ଚୁଆଲି ରିଅଲ୍ ଭଲ ପାଇବା ଯେଉଁଟା ରାଧାକୃଷ୍ଣଙ୍କର ଯେଉଁ ଭଲ ପାଇବା, ଆଜିକା ଟାଇମ୍ରେ ବି ରାଧାକୃଷ୍ଣଙ୍କୁ ଆମେ ପୂଜା କରୁଛେ। They are the pure example of the love, ଯେଉଁଟାକି ଆଜିକା ଟାଇମ୍ରେ ଆପଣ ସମସ୍ତେ ଜାଣିଥିବେ ଭଲ ପାଇବାର, ରାଧାକୃଷ୍ଣ ଭଲ ପାଇବା କେମିତି ଥିଲା। କୌଣସି ବି ଟାଇମ୍ରେ, କିଛି ବି ଟାଇମ୍ରେ they both respect each other, they both understand each other, ଆଉ they know what is family value, they know what is the ethics. ମାନେ ସବୁ ପଛରେ ସେମାନେ ଜାଣିଥିଲେ, ଯେଉଁଥିପାଇଁ ଆଜି ସେମାନେ ପୂଜ୍ୟ। ସେମିତି କାମ ଆପଣ କରନ୍ତୁ ଯେଉଁଥିପାଇଁ କି ଆପଣ ସମାଜରେ ଆପଣଙ୍କୁ ସମସ୍ତେ ଆପଣଙ୍କୁ ପୂଜା କରିବେ, ନା କି ଆପଣଙ୍କୁ ସମସ୍ତେ ନିନ୍ଦା କରିବେ ଆପଣ ମରିଗଲା ପରେ ବି। ପ୍ଲସ୍ ଆପଣ ବାପା ମା ହିସାବରେ, ଯେଉଁ ସେ ପୁଅର ବାପା ମା ହିସାବରେ ଆପଣ ଯେଉଁ ଭଳିଆ ଗୋଟେ ଜିଦ୍ ଧରିଛନ୍ତି ଆମ ପୁଅକୁ ନ୍ୟାୟ ମିଳୁ, ଡେଫିନେଟଲି ଆପଣଙ୍କ ଇନଭେଷ୍ଟିଗେସନ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣ ହୁଏତ ଆପଣଙ୍କ ପୁଅ ବିଷୟରେ ଯଦି ବହୁତ କଥା ଜାଣିଥାନ୍ତେ ଆଗରୁ, ବହୁତ କିଛି ଆପଣ କରିପାରିଥାନ୍ତେ। ଯେହେତୁ ଜାଣିନାହାନ୍ତି, ତେଣୁ ଆପଣ ଦୟାକରି କୌଣସି ଝିଅ ବିଷୟରେ ବି ସେ ତା ଉପରେ ବି କିଛି ଏପର୍ଯ୍ୟନ୍ତ କିଛି ହେଇନି। ବହୁତ ସାଙ୍ଗମାନେ ଆସିକି କହୁଛନ୍ତି ଝିଅମାନେ ଆଜିକାଲିକା ନାରୀ ଦୁର୍ବଳା ଅବଳା ଥିଲେ, ଆଉ ଆଜିକା ଟାଇମ୍ରେ ପୁଅମାନେ ଅବଳା ଦୁର୍ବଳା। ତମେ ପୁଅମାନେ ଅବଳା ଦୁର୍ବଳା ହେଇଛ କ'ଣ ପାଇଁ? ପୁଅମାନେ ଅବଳା ଦୁର୍ବଳା କେବେ ହେଇପାରିବେନି, କାହିଁକିନା ଭଗବାନ ଯେତେବେଳେ ନାରୀ ଆଉ ନରକୁ ବନେଇଥିଲେ, ତାଙ୍କ ଭିତରେ ପୁଅମାନଙ୍କୁ ଟିକେ ଶକ୍ତି ଅଧିକ ଦେଇଥିଲେ, ଫିଜିକାଲ ଆକ୍ଟିଭିଟି ସେମାନେ ଅଧିକ କରିପାରିବେ।
ସେଥିପାଇଁ କି they can take the responsibility of family, they have that maturity level so that କି ମା ଯିଏ, ମାନେ ଝିଅ ଯିଏ, ସେ ଘରର ରେସ୍ପନ୍ସିବିଲିଟି, ହୋମ୍ ମ୍ୟାନେଜମେଣ୍ଟ କରିବ, ଆଉ ପୁଅ ଯିଏ ସେ ବାହାର ମ୍ୟାନେଜମେଣ୍ଟ କରିବ। ବର୍ତ୍ତମାନ ଯେହେତୁ ଆମର ଟେକ୍ନୋଲୋଜି ଗ୍ରୋ କରି କରି ଚାଲିଛି, ବର୍ତ୍ତମାନ ଝିଅ ପୁଅ, there is no gender inequality. ବର୍ତ୍ତମାନ ଝିଅ ବି ସବୁ ଜିନିଷ ମ୍ୟାନେଜ୍ କରିପାରୁଛି, ପୁଅ ବି ସବୁ ଜିନିଷ ମ୍ୟାନେଜ୍ କରିପାରୁଛି। ସୋ ଏଠି କାହାକୁ କେହି ଦୋଷ ଦେଇକି ଲାଭ ନାହିଁ। ବେଟର୍ କି ହାଉ ମାନେ ଏଇ ଯେଉଁ ଭଳିଆ ଯେଉଁ ଇସ୍ୟୁଜ୍ ହେଉଛି, ଯେଉଁ ଭଳିଆ ସେଇ ସୌମ୍ୟ କଥାକୁ ନିଅନ୍ତୁ, ସୌମ୍ୟ ରଞ୍ଜନ ଯେଉଁ ଡେଥ୍ ହେଇଯାଇଥିଲା, କି ଏଇ ଏବେ ଆଙ୍କ କଥା ନିଅନ୍ତୁ, ଡିଜେ, ଆ ପୂର୍ବରୁ ବି ଆଉ ଗୋଟେ ଝିଅ ସେଲିବ୍ରିଟି, ସେମାନେ ବି ସୁଇସାଇଡ଼୍ କରିଦେଇଥିଲେ। ଏସବୁ ଜିନିଷ କେଉଁଠି ନା କେଉଁଠି ବନ୍ଦ ହେବା ଦରକାର। ଆଉ ଏସବୁ ବନ୍ଦ ହେବା ପାଇଁ ମୁଁ ବାରମ୍ବାର କହି ଆସିଛି, ବାପା ମା ମାନେ, as a parent, now it's your responsibility, take a session, either morning session ଆପଣଙ୍କ ରଖନ୍ତୁ ୟା ଫିର୍ ଗୋଟେ ନାଇଟ୍ ସେସନ୍ ରଖନ୍ତୁ, ଯେଉଁଠି ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ହେବ। ସେଠି ଡିସ୍କସନ୍ କରନ୍ତୁ କ'ଣ ଚାଲିଛି, କ'ଣ କାଲି କରିଥିଲ, କ'ଣ କରିବ, ୟା ପରେ କ'ଣ ଏବେ କରିବାକୁ ଚାହୁଁଛ। You discuss. ଯଦି କିଛି ଇସ୍ୟୁଜ୍ ଅଛି, ସେଇଠି ସେଇ ଜାଗାରେ ହିଁ ଆପଣ ସଲ୍ୟୁସନ୍ ବାହାର କରନ୍ତୁ। ଗୋଟେ ପ୍ୟାରେଣ୍ଟିଂ ଗୋଟେ ଡିସ୍କସନ୍ ହେବା ଦରକାର। ଯଦି ନହେବ, ତାହେଲେ ଏଇଭଳିଆ ସବୁ ସିଚୁଏସନ୍ ଯେଉଁ ଆସିଛି, ସେଇଭଳିଆ ସିଚୁଏସନ୍ ଆଗକୁ ବି ଆସିବ ଆଉ ଆମେ ଚାହିଁଲେ ବି କିଛି ରୋକିପାରିବାନି। ଏମିତି ଆମେ ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେବା। ତେଣୁ ଏଇ ଯେଉଁ ନ୍ୟୁଜ୍ ମିଡ଼ିଆ ଯେଉଁ ଚାଲିଛି, ଏସବୁ ଟୋଟାଲି ଡ୍ରାମା ଚାଲିଛି। ଆଟ୍ the end investigation ହେଇସାରିଲା ପରେ ପ୍ରୁଫ୍ ଯାହା ଏଗେନଷ୍ଟରେ ମିଳିବ, he or she will arrest.